କଟକରେ ଜଣ୍ଡିସ୍ ଆତଙ୍କ। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ଅଞ୍ଚଳରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ହୋଇସାରିଲେଣି ଆକ୍ରାନ୍ତ। ଜାଇକା ପ୍ରକଳ୍ପ ଏବଂ ମାଟି ତଳେ ଥିବା ପାଣି ପାଇପ୍ ଫାଟିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି।
ପୁଣି କାୟା ବିସ୍ତାର କଲାଣି କାମଳ। ପ୍ରତିବର୍ଷ କଟକବାସୀଙ୍କୁ ଚିନ୍ତାରେ ପକାଉଥିବା ଜଣ୍ଡିସ୍ ଏବେ ସହରର 10 ନମ୍ବର ୱାର୍ଡରେ ପଶିଛି। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ସାହି ଏବଂ ମସ୍ତରାମ ମଠ ଲେନ୍ରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଜଣାପଡ଼ିଛି। ଜଣ୍ଡିସ୍ ପାଇଁ ଜାଇକା କାମକୁ ଦାୟୀ କରିଛନ୍ତି ଲୋକେ। ବେପରୁଆ କାମ ଯୋଗୁଁ ଫାଟି ଯାଉଛି ମାଟି ତଳ ପାଣି ପାଇପ୍, ଫଳରେ ପାନୀୟ ଜଳରେ ମିଶୁଛି ନାଳ ପାଣି।
ଜଣ୍ଡିସ୍ ମୋତେ 6-5 ଦିନ ହେଲାଣି, ସେ ପାଣି ଦ୍ୱାରା ହେଇଛି। ଆଉ ରାସ୍ତା କାମ ଯିଆ ଖୋଳା ହେଇଥିବାରୁ, ଆମ ଜଗନ୍ନାଥ ମନ୍ଦିର ଆଉ ମସ୍ତାନ ମଠର ହେଇଥିବାରୁ ଆମ ଜଣ୍ଡିସଟା ହେଉଛି।
ପରୀକ୍ଷା କରିସାରିଲା ପରେ ରିପୋର୍ଟ ବାହାରିଲା ଦଣ୍ଡିସ୍। ଆଉ କ'ଣ ପାଇଁ ଆଜ୍ଞା ଆମେ କ'ଣ କହିପାରିବା କ'ଣ ପାଇଁ ହେଉଛି? ପାଣି ସକାଶେ ହେଉଛି, କ'ଣ ହେଉଛି ପାଣି ସକାଶେ, ଆଉ କ'ଣ ପାଣି ଇଏ ହେଉଛି, ନଳା ଯୋଉ ଖୋଳାଖୋଳି ହେଇକି ପାଣି ହେଇକି ଏମିତି ହେଲା, ଆଉ କ'ଣ।
ସହରର ଅନେକ ଅଞ୍ଚଳରେ ଠିକ୍ ଭାବେ ଡ୍ରେନ୍ ସଫା ହେଉନାହିଁ। ପାଣି ପାଇପ୍ ଫାଟି ଯାଉଥିବା ବେଳେ ଏହାକୁ ବଦଳା ଯାଉନାହିଁ। କିଛି ସ୍ଥାନରେ ପାଣି ପାଇପ୍ ଡ୍ରେନ୍ ତଳେ ଯାଇଛି। ଜାଇକା କର୍ତ୍ତୃପକ୍ଷ ମଧ୍ୟ କଥା ମାନୁନଥିବା ଅଭିଯୋଗ ହୋଇଛି। ସେପଟେ ଜଣ୍ଡିସ୍ ଖବର ପ୍ରଚାରିତ ହେବା ପରେ ସାନିଟାରୀ ଇନ୍ସପେକ୍ଟର ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି। ସୋମବାରଠାରୁ ତିନୋଟି ଟିମ୍ ଜଣ୍ଡିସ୍ ସମ୍ପର୍କିତ ସଚେତନତା ପ୍ରଚାର କରିବେ।
ଜାଇକା କର୍ତ୍ତୃପକ୍ଷ କୌଣସି ସମୟରେ କଥା ମାନିବାକୁ ନାରାଜ। ପାଇପ୍ ଫଟେଇକି ଦିନ ଦିନ ଧରି ସେ ନାଳ ଭିତରେ ପଡ଼ିକି ରହିଲେ ମଧ୍ୟ ସେ ତାକୁ ରିପେୟାର କରୁନାହାନ୍ତି। ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଇଏ ହେଉଛି।
କାଲି ଆମେ ଠିକ୍ କରିଛୁ ଯେ ତିନିଟା ଟିମ୍ କରିକି ମାନସିଂପାଟଣା, ରାମଗଡ଼ ପ୍ଲସ୍ ସିଦ୍ଧେଶ୍ୱର ସାହି, ଇଏ ତିନିଟା ଯାକକୁ ତିନିଟା ଟିମ୍ କରି ଆମେ ଭିଜିଟ୍ କରିବୁ। ଆଉ ଏବଂ ହସ୍ପିଟାଲକୁ ବି ଇଏ କରିଛୁ, ହସ୍ପିଟାଲ ବି ପେସେଣ୍ଟ ଯାଇକି ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିବେ।
2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ଜଣ୍ଡିସ୍ ଜାଲରେ ପଡ଼ିଲେଣି। ଏଥିସହ ଜଣ୍ଡିସ୍ ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।